ତେବେ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଏକ ଶୋକର ଛାୟା ଖେଳିଯାଇଛି, କାରଣ ପରଲୋକରେ ଜୟନ୍ତୀ ପଟ୍ଟନାୟକ ଏବଂ ପୂର୍ବତନ ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କ ପରଲୋକ ହୋଇଛି। 90 ବର୍ଷ ବୟସରେ ଆଖି ବୁଜିଛନ୍ତି ଜୟନ୍ତୀ। ଯେମିତି ଆପଣ ଶୁଣୁଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପାଖରେ ଥିବା ହସ୍ପିଟାଲକୁ ମଧ୍ୟ ଚିକିତ୍ସା ପାଇଁ ନିଆଯାଇଥିଲା। ହେଲେ ଯେଉଁଭଳି ଭାବରେ ତାଙ୍କର ପରଲୋକ ହୋଇଯାଇଛି ବର୍ତ୍ତମାନ ସମୟରେ ଏବଂ 90 ବର୍ଷ ତାଙ୍କୁ ହୋଇଥିଲା। ତେବେ ଜଣେ ରାଜନେତା ଓ ବିଶିଷ୍ଟ ସମାଜସେବୀ ଭାବରେ ବେଶ ନାଁ ରହିଛି ଜୟନ୍ତୀଙ୍କର ଏବଂ ଗୋଟେ ମହିଳା ସଶକ୍ତିକରଣ କ୍ଷେତ୍ରରେ ମଧ୍ୟ ତାଙ୍କର ଗୋଟେ କହିବାକୁ ଗଲେ ଦୃଷ୍ଟାନ୍ତମୂଳକ ଉଦାହରଣ ତାଙ୍କୁ କୁହାଯାଏ, କାରଣ ତାଙ୍କର ଅବଦାନ ହେଉଛି ଅତୁଳନୀୟ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏବଂ ଏକ ରାଜନୈତିକ ପରିବାରରୁ ଆସିଥିଲେ ଜୟନ୍ତୀ। ତେବେ ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି ଜୟନ୍ତୀଙ୍କ ବିୟୋଗରେ। ତେବେ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ସୌମ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୌମ୍ୟ, ବର୍ତ୍ତମାନ ସମୟରେ ଯାହାକି ଆମେ ପ୍ରତିକ୍ରିୟା ଶୁଣୁଥିଲୁ ତାଙ୍କ ପୁଅଙ୍କର, ଯାହା ତାଙ୍କର କହିବା କଥା ଯେ ସେମାନେ କଥା ହେବେ ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲି ଯାହା ନିଷ୍ପତ୍ତି ନେବେ ଯେ ଶେଷକୃତ୍ୟ କେଉଁଠି କରାଯିବ, କିନ୍ତୁ ବର୍ତ୍ତମାନର ଚିତ୍ର ଆପଣ କ'ଣ ଦେଖୁଛନ୍ତି ସୌମ୍ୟ?
ଦେଖନ୍ତୁ, ପରିବାର ପକ୍ଷରୁ ବର୍ତ୍ତମାନ ଏ ଆଲୋଚନା ଚାଲିଛି ଯେ ଆସନ୍ତାକାଲି ପୁରୀରେ ହିଁ ଶେଷକୃତ୍ୟ ସମ୍ପନ୍ନ ହେବ। ଏଥିପାଇଁ ପରିବାର ତରଫରୁ ଆମକୁ ମଧ୍ୟ ସୂଚନା ଦିଆସରିଛି ଯେ ଯେଉଁମାନେ ତାଙ୍କର ବନ୍ଧୁମାନେ ରହିଛନ୍ତି, ଯେଉଁମାନେ ପରିବାର ବର୍ଗ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ଯେହେତୁ ସେ ପୂର୍ବତନ ସାଂସଦ ଥିଲେ, କଂଗ୍ରେସର ଜଣେ ବରିଷ୍ଠ ନେତ୍ରୀ ଥିଲେ, ମହିଳା କମିଶନର ପ୍ରଥମ ଅଧ୍ୟକ୍ଷା ମଧ୍ୟ ଥିଲେ, ତେଣୁ ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ସହଯୋଗୀମାନେ ଅଛନ୍ତି, ସେ ଜଣେ ବିଶିଷ୍ଟ ରାଜନେତା, ରାଜନୈତିକ ପରିବାରରୁ ଯେହେତୁ ଆସିଛନ୍ତି, ତେଣୁ ସେଇଥିପାଇଁ ବର୍ତ୍ତମାନ ଅନେକ ନେତାଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତାଙ୍କ ବାସଭବନରେ ସମସ୍ତେ ପହଞ୍ଚି ଶେଷ ଦର୍ଶନ କରୁଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଜଣଙ୍କ ପରେ ଜଣେ ନେତା ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। କଂଗ୍ରେସ ପାଇଁ ଇଏ ଗୋଟେ ବଡ଼ କ୍ଷତି ବୋଲି ମଧ୍ୟ କୁହାଯାଉଛି। ସେ କେବଳ କଂଗ୍ରେସର ଜଣେ ନେତ୍ରୀ ନଥିଲେ, ସେ ଜଣେ ସୁସାହିତ୍ୟିକା ମଧ୍ୟ ଥିଲେ। ମହିଳା କମିଶନର ପ୍ରଥମ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ହୋଇଥିଲେ। ତେଣୁ ବର୍ତ୍ତମାନ ସମୟରେ ଗୋଟେ ଦୁଃଖଦ ଖବର ଏବଂ ସମସ୍ତେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଆସିକି ପହଞ୍ଚୁଛନ୍ତି। ତାଙ୍କ ବାସଭବନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଯେଉଁମାନେ ଦୂରରେ ରହିଛନ୍ତି, ଭୁବନେଶ୍ୱର ବାହାରେ ରହିଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିବେ। ସାଥୀ ସହଯୋଗୀ ସମସ୍ତେ ଆସି ପହଞ୍ଚୁଛନ୍ତି। ଯେଉଁମାନେ କଂଗ୍ରେସର କର୍ମୀ ରହିଛନ୍ତି, ନେତା ରହିଛନ୍ତି, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ। ବାସଭବନ ଭିତର ଚିତ୍ର, ବାସଭବନ ବାହାର ଚିତ୍ର, ସମସ୍ତେ ଆସି ପହଞ୍ଚୁଛନ୍ତି, ସମସ୍ତେ ମଧ୍ୟ ତାଙ୍କୁ ମନେ ପକାଉଛନ୍ତି। ଏଇ କଟକ କଂଗ୍ରେସର ସଭାପତି ମଧ୍ୟ ଆସି ପହଞ୍ଚୁଛନ୍ତି। ଆମ ସହିତ କଂଗ୍ରେସର ଜଣେ ନେତା ଅଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ୍ ନେବା। ଆଜ୍ଞା, ଆପଣ ଅନେକ ସମୟ ଧରି କଂଗ୍ରେସରେ କାମ କରିଛନ୍ତି, ଯେତେବେଳେ ସାଧାରଣ କର୍ମୀଙ୍କ ସହିତ ସେ ମିଶନ୍ତି, କେମିତି କଥା ହୁଅନ୍ତି, କ'ଣ କହନ୍ତି?
ସିଏ ସବୁବେଳେ ନାରୀମାନେ କେମିତି ତାଙ୍କର ଅଧିକାର ପାଇବେ ସେଥିପାଇଁ ସିଏ ବହୁତ କିଛି କରିଛନ୍ତି। ନାରୀ ନେତ୍ରୀ ଭାବରେ ଭାରତବର୍ଷରେ ସେ ଜାତୀୟ ମହିଳା କଂଗ୍ରେସର ସଭାପତି ଥିଲେ। ସେ ସବୁବେଳେ ତାଙ୍କର ନିଧନରେ ଓଡ଼ିଶା କଂଗ୍ରେସର, ଓଡ଼ିଶାର ଏବଂ ଭାରତବର୍ଷର ଏକ ଅପୂରଣୀୟ କ୍ଷତି ଘଟିଛି।
ଶୁଣୁଛନ୍ତି ଯେ କେଉଁଭଳି ଭାବରେ ସମସ୍ତେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି, ସମସ୍ତେ ମନେ ପକାଉଛନ୍ତି ଯେ ଜୟନ୍ତୀ ପଟ୍ଟନାୟକ ଖାଲି ଜଣେ ନେତ୍ରୀ ନଥିଲେ, ଲୋକଙ୍କ ସହିତ ଛିଡ଼ା ହେଉଥିଲେ। ଯେତେବେଳେ ହଠାତ୍ ଜଣେ ଲୋକ ନିର୍ବାଚନ ମଣ୍ଡଳୀରୁ ଆସି ତାଙ୍କ ଘରେ ପହଞ୍ଚନ୍ତି, ସେ ପ୍ରଥମେ ତାଙ୍କର କଥା ବୁଝନ୍ତି, ଖାଇଛନ୍ତି କି ନାହିଁ ପଚାରନ୍ତି। ତେଣୁ ଏଭଳି ଜଣେ ନେତ୍ରୀ ମିଳିବା ହୁଏତ ବିରଳ ବୋଲି ସମସ୍ତେ ବର୍ତ୍ତମାନ କହୁଛନ୍ତି। ଏବଂ ବାସଭବନରେ ସମୟ ଯେତେ ବଢ଼ୁଛି, ଭିଡ଼ ମଧ୍ୟ ସେତେ ବଢ଼ୁଛି। ଲୋକେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ସାଥୀ ବନ୍ଧୁ ସହଯୋଗୀ ସମସ୍ତେ ପହଞ୍ଚୁଛନ୍ତି। ଏଭଳି ଜଣେ ନେତ୍ରୀଙ୍କୁ ହରାଇବା ପରେ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି, ସମସ୍ତେ ଦୁଃଖିତ ହୋଇପଡ଼ିଛନ୍ତି ଏବଂ କଂଗ୍ରେସ ପାଇଁ ଇଏ ଗୋଟେ ବଡ଼ କ୍ଷତି ବୋଲି ମଧ୍ୟ କୁହାଯାଉଛି। ଆମେ ଆପଣଙ୍କୁ ବାସଭବନର ଚିତ୍ର ମଧ୍ୟ ଦେଖାଇବୁ ଯେ କେଉଁଭଳି ଭାବରେ ସାଥୀ ସହଯୋଗୀମାନେ ଆସି ତାଙ୍କୁ ଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଚିତ୍ର ରହିଛି, ଗୋଟିଏ ଶୋକାକୁଳ ଚିତ୍ର। ବର୍ତ୍ତମାନ ଆମେ ଦେଖୁଛୁ ଅନେକ କଂଗ୍ରେସର ବରିଷ୍ଠ ନେତାମାନେ ପହଞ୍ଚୁଛନ୍ତି ଏବଂ ଦର୍ଶନ ମଧ୍ୟ କରୁଛନ୍ତି। ଆସନ୍ତାକାଲି ପୁରୀରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ପରିବାର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଆଲୋଚନା ବର୍ତ୍ତମାନ ବି ଜାରି ରହିଛି। ଆପଣ ସିଧାସଳଖ ବାସଭବନର ଚିତ୍ର ଦେଖିପାରୁଛନ୍ତି।
ଜୟନ୍ତୀ ପଟ୍ଟନାୟକ ଜଣେ ସାଧାରଣ ମହିଳା ନଥିଲେ। ଚାରିଥର ସାଂସଦ ହୋଇଛନ୍ତି, ଲୋକସଭାକୁ ଯାଇଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି, ଜଣେ ସୁଲେଖିକା ମଧ୍ୟ। ଆମେ ଆମ ସହିତ ଅଛନ୍ତି ମ୍ୟାଡ଼ାମ୍, ମ୍ୟାଡ଼ାମଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେଉଁଭଳି ଭାବରେ ଚିତ୍ର ରହିଛି, ଆମେ ନିହାତି ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ସାଥୀ ସହଯୋଗୀମାନେ ପହଞ୍ଚୁଛନ୍ତି। ଆମ ସହିତ କ୍ୟାମେରା ପର୍ସନ ଚିତ୍ତ ଅଛନ୍ତି, ତାଙ୍କୁ ଟିକେ ଅନୁରୋଧ କରିବି ଦେଖାଇବେ ଘର ଭିତରର କେଉଁଭଳି ଭାବରେ ଚିତ୍ର ରହିଛି। ତାଙ୍କ ସହିତ କାମ କରିଥିବା ଅନେକ ନେତା କର୍ମୀ ଆସିକି ମଧ୍ୟ ବର୍ତ୍ତମାନ ପହଞ୍ଚୁଛନ୍ତି ବାସଭବନରେ। ଶେଷ ଦର୍ଶନ ପାଇଁ ଗହଳି ମଧ୍ୟ ଲାଗି ରହିଛି। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ତାଙ୍କର ରାଜନୈତିକ ଜୀବନ ଥିଲା। ରାଜନୀତିରେ ସେ ଅନେକ ସମୟ ଧରି ରହିଛନ୍ତି। 1980 ମସିହା ପରଠୁ ସେ କଂଗ୍ରେସ ରାଜନୀତିରେ ସକ୍ରିୟ ରହିଛନ୍ତି। ଆମ ସହିତ ଜଣେ ଭାଇ ଅଛନ୍ତି, ଆମେ ତାଙ୍କର ମଧ୍ୟ ରିଆକ୍ସନ୍ ନେବା। ଆଜ୍ଞା, ଆପଣ ଜଣେ?
ମୋ ନାଁ ହେଉଛି ଆଲୋକ ଭୂୟାଁ, ମୋ ଘର ହେଉଛି ନଗଜପୁର। ମୋ ବାପା ହେଲେ ଗୋବିନ୍ଦ ଭୂୟାଁ, ଡକ୍ଟର ଗୋବିନ୍ଦ ଭୂୟାଁ। ସିଏ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ଆସାମରେ ରାଜ୍ୟପାଳ ଥିଲେ, ସେ ତାଙ୍କର OSD ଭାବରେ କାର୍ଯ୍ୟ କରୁଥିଲେ। ଆମ ଗାଁକୁ ଆମେ ଯେତେବେଳେ ଜନ୍ମ ହେଲୁ, ଜନ୍ମ ବେଳଠାରୁ ଆମେ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକଙ୍କ ବିଷୟରେ ଜାଣିଛୁ। ଆମ ଗାଁ ହେଉଛି ଲୁଣା ଚିତ୍ରୋତ୍ପଳା ନଈ କୂଳରେ। ଆମ ଗାଁକୁ ସେତେବେଳେ ମାନେ ଗାଁକୁ ଯିବାକୁ ହେଲେ ଗୋଟେ ଭରା ନଈ ପାରି ହେବାକୁ ଯିବାକୁ ପଡ଼ୁଥିଲା। ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକଙ୍କ ଆମ ଅଞ୍ଚଳ ପ୍ରତି ଏତେ ଅବଦାନ ଯେ ତା ଅତୁଳନୀୟ। ଆମ ଗାଁକୁ ଯିବା ପାଇଁ ଏକ ପୋଲ ତିଆରି କରିଥିଲେ। ସେଇ ସ୍ମୃତିରେ ତାଙ୍କରି ମାନେ ସେଇ ପୋଲ ଯେଉଁ ତିଆରି କରିଥିଲେ, ସେଇଥିପାଇଁ ତାଙ୍କୁ ଆମ ଅଞ୍ଚଳ ତରଫରୁ କୃତଜ୍ଞତା ଜଣାଇ ଆମ ଅଞ୍ଚଳବାସୀ ତାଙ୍କ ନାଁରେ ଏକ ସ୍କୁଲ ପ୍ରତିଷ୍ଠା କରିଥିଲେ। ସେ ସ୍କୁଲର ନାଁ ଜୟନ୍ତୀ ବିଦ୍ୟାପୀଠ। ଆମେ ମଧ୍ୟ ସେ ସ୍କୁଲର ଛାତ୍ର। ଆମେ ସେ ସ୍କୁଲରେ ପାଠ ପଢ଼ି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ। ମୋର ଯେତେବେଳେ ବାହାଘର ହେଇଛି 2005 ମସିହାରେ, ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ ମୋ ବାହାଘର, ମୋ ସାନ ଭାଇ ବାହାଘର, ଆମର ପାରିବାରିକ ସମ୍ପର୍କ ତାଙ୍କ ସହିତ। ସବୁବେଳେ ଆମ ଘରକୁ ଯାଇଛନ୍ତି, ଆମକୁ ବହୁତ ଭଲ। ଆଜ୍ଞା, ବହୁତ ଦୁଃଖିତ ଆମେ ବହୁତ ଭିତରେ ବହୁତ ଭାଙ୍ଗି ପଡ଼ିଛୁ ଯେ ଆମ ପରିବାରର ଜଣେ ହିତାକାଂକ୍ଷୀ, ଯିଏ ଆମର ମାନେ ସବୁବେଳେ ଆମର ଭଲ ଚାହିଁଛନ୍ତି, ଆମ ପରିବାରର, ଆମମାନଙ୍କର, ଆମେ ତାଙ୍କୁ ହରେଇଛୁ। ଆସାମରେ ମଧ୍ୟ ମୁଁ ଯାଇଛି, ସେ ସାର୍ ଗଭର୍ଣ୍ଣର ଥିଲାବେଳେ ସେଠି ମ୍ୟାଡ଼ାମଙ୍କର ଯେଉଁ ଆମ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ତାକୁ ଆମେ ଭୁଲି ପାରିବୁ ନାହିଁ।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ତାଙ୍କର ସହଯୋଗୀମାନେ, ତାଙ୍କ ସହିତ କାମ କରୁଥିବା ଅନେକ ରାଜନେତା, ଅନେକ କର୍ମୀ, ଯେଉଁମାନେ ରାଜନୀତି ଜୀବନରେ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ସେମାନେ ମଧ୍ୟ ପ୍ରତିକ୍ରିୟା
ଯେମିତି ଆମେ ଆଲୋଚନା କରୁଥିଲେ, ନିଶ୍ଚିତ ଭାବରେ ସୌମ୍ୟ, ଯେ ଦଳଗତ ନିର୍ବିଶେଷରେ ସମସ୍ତେ ଆସିଛନ୍ତି ଶେଷ ଦର୍ଶନ ପାଇଁ ଏବଂ ନିଜ ନିଜର ଅନୁଭୂତି ମଧ୍ୟ ରଖୁଛନ୍ତି ଯେ କିଭଳି ରହିଥିଲେ ଜୟନ୍ତୀ ପଟ୍ଟନାୟକ ଏବଂ କିଭଳି ଗୋଟେ ଉନ୍ନତିକରଣ ହେଇଛି ଯେଉଁ ଅଞ୍ଚଳର। ଜଣେ ବ୍ୟକ୍ତି ମଧ୍ୟ ଯିଏ କିଛି ସମୟ ପୂର୍ବରୁ ତାଙ୍କ ପ୍ରତିକ୍ରିୟା ଦେଉଥିଲେ।